ଦିବସର ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ଆଉ ମୁଁ ଓଡିଆ ଆଉ ମୋ ଭାଷା ଓଡିଆ ହେଇଥିବାରୁ ମୁଁ ବହୁତ ଗର୍ବିତ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡିଆ ବ୍ଲଗର ଅନୁକୁ। ଆଉ ପବିତ୍ର ଉତ୍କଳ ଦିବସର ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା ଆଉ ଶୁଭେଚ୍ଛା। ଆଜି ପବିତ୍ର ଉତ୍କଳ ଦିବସ ଆମ ଓଡ଼ିଶାର ଗୋଟେ ଗର୍ବ ଆଉ ଗୌରବର ଦିନ। ତ ଏବେ 2:30 ବାଜିଗଲାଣି, ଏପର୍ଯ୍ୟନ୍ତ ଆମେ ଲଞ୍ଚ ଖାଇନୁ, ଜାଣିଛନ୍ତି କାହିଁକି ନା ସକାଳେ ରୁଟି ଆଉ ଘୁଗୁନି ମୁଁ କରିଥିଲି, ଆମେ ବ୍ରେକଫାଷ୍ଟରେ ଖାଇଥିଲୁ, ତ ଭୋକ ଏପର୍ଯ୍ୟନ୍ତ ହେଇନି। ହଜବେଣ୍ଡ କହିଲେ କି ମୁଁ କାମ କରୁଛି, ଯେତେବେଳେ ଭୋକ ଲାଗିବ ମୁଁ କହିବି, ତାପରେ ତୁମେ ଲଞ୍ଚ ବନେଇବା ଷ୍ଟାର୍ଟ କରିବ। ଘରେ ରହିଲା ବେଳକୁ ମାନେ ବ୍ରେକଫାଷ୍ଟ ଖାଇଲା ବେଳକୁ ହେଭି ଖାଇ ଦେଇଥିଲୁ ନା, ରୁଟି ଆଉ ଘୁଗୁନି, ତ ସେଥିପାଇଁ ଭୋକ ହେଇନଥିଲା। ଏବେ ଯାଇକି ପଚାରିଲି ତ କହିଲେ ହଁ ଲଞ୍ଚ ବନାଅ। ଏବେ ମୁଁ କ'ଣ ବନେଇବି? ଯେହେତୁ ଆଜି ଉତ୍କଳ ଦିବସ, ଉତ୍କଳ ଦିବସର ସ୍ପେଶାଲ୍ ମୁଁ ଓଡ଼ିଆର ପଖାଳ ଆଉ ଆଳୁ ବାଇଗଣ ଟମାଟର ଭର୍ତ୍ତା ବନେଇବି। ଏବେ ସେମିତି ବି ଜାଣିଛନ୍ତି ସବୁକିଛି ସର୍ଟେଜ୍, ତ ପ୍ରାୟ ଟାଇମ୍ ଆମେ ଆଳୁ ଭଜା, ଆଳୁ ଭର୍ତ୍ତା, ଡାଲି, ନହେଲେ ଆଳୁ ବାଇଗଣ ଟମାଟୋକୁ ପୋଡ଼ିକି ଖାଉଛୁ, ଏମିତି କରୁଛୁ। ତ ସେମିତି ବି ଭର୍ତ୍ତା ବାଇଗଣ ମୋ ପାଖରେ ଟିକେ ବେଶୀ ଅଛି, 3-4ଟା ନେଇ ଆସିଥିଲେ। ତ ସେଇ ବାଇଗଣଟାକୁ ପୋଡ଼ିଦେବି, ଟମାଟୋ ପୋଡ଼ିଦେବି ଆଉ ଆଳୁ ସିଝେଇକି ଭର୍ତ୍ତା ବନେଇଦେବି ବଡ଼ି ପକେଇକି। ତାଠୁ ଟେଷ୍ଟି ଖାଇବା ଆଉ କିଛି ନାହିଁ ଆମ ଓଡ଼ିଆରେ, ଜାଣିଥିବେ ଆମ ଓଡ଼ିଆମାନଙ୍କୁ ଏଇଟା ଦେଇଦେଲେ ଆଉ କିଛି ଦରକାର ହିଁ ନାହିଁ। ଆଉ ସବୁଠୁ ବେଷ୍ଟ ଖାଇବାଟା, ସବୁଠୁ ଇଜି ବି ବନେଇବା। ଆଉ ବହୁତ ଜଣ କହିଥିଲେ ଦିଦି କେମିତି ଯେଉଁ ଫ୍ରିଜ୍ ଅର୍ଗାନାଇଜେସନ୍ ଦିନ ଯେଉଁ ମୁଁ କହିଥିଲି ସର ମୁଁ ରଖିକି ଘିଅ ବନାଏ, ବହୁତ ଜଣ ରିକ୍ୱେଷ୍ଟ କରିଥିଲେ ଦିଦି କେମିତି ଘିଅ ବନାଉଛନ୍ତି ନେକ୍ସଟ ଟାଇମ୍ ଦେଖେଇବେ। ତ ଆଜି ମୁଁ ଘିଅ ବାହାର କରିବି। ସେ ସର ବହୁତ ଦିନର ରହିଗଲାଣି, ଏବେ ତ କ୍ଷୀର ମିଳୁନି। ଭାବିଥିଲି ସେ ଡବାଟା ଫୁଲ୍ ହେଇସାରିଲା ପରେ ବନେଇବି। ଯେତେ ଦିନ ଆକ୍ଚୁଆଲି ସରଟା ଯେତେ ଅଧିକା ଦିନ ରହେ ସେତେ ଅଧିକା ଘିଅ ବାହାରେ, ସେଥିପାଇଁ ମୁଁ ଏତେ ଜଲ୍ଦି ଜଲ୍ଦି ବାହାର କରେନି। ତ ଯେହେତୁ ଏବେ ଆଉ କ୍ଷୀର ମିଳୁନି, ବିଗ୍ ବାସ୍କେଟ୍ ବାଲା ବି ଦେଉନାହାନ୍ତି, ପେମେଣ୍ଟ କାଟି ଚାଲିଛନ୍ତି। ତ ଆଜି ମୁଁ ବାହାର କରିଦେବି ଭାବୁଛି ଘିଅ, ଆଉ ଆପଣମାନଙ୍କୁ ଦେଖେଇ ବି ଦେବି। ବହୁତ ଇଜି ପ୍ରୋସେସ୍, କିଛି ମାନେ ଡିଫିକଲ୍ଟିଜ୍ ନାହିଁ। ଆଉ ୟୁଟ୍ୟୁବରେ ବି ବହୁତ ସାରା ଭିଡ଼ିଓ ମିଳିଯିବ ଆପଣମାନଙ୍କୁ। ମୁଁ ୟୁଟ୍ୟୁବରୁ ଦେଖିକି ହିଁ ଶିଖିଥିଲି। ୟୁଟ୍ୟୁବରୁ ତ ମୁଁ ପରେ ଦେଖିକି ଶିଖିଲି, ଟିକେ ଡାଉଟ୍ ହେଲା ବୋଲି, ବଟ୍ ମୋ ମମି ବି ଘରେ ବାହାର କରନ୍ତି ଏମିତି ଫ୍ରିଜ୍ରେ ରଖିକି, ତ ତାଙ୍କଠୁ ମୁଁ ଦେଖିକି ଶିଖେ। ବହୁତ ଇଜି, ଖାଲି ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଗ୍ରାଇଣ୍ଡ କରିକି ତାର ଲହୁଣୀଟା ବାହାର କରିବାର ଅଛି। ଆଗ କାଳରେ ଗ୍ରାଇଣ୍ଡର ନଥିଲା ବୋଲି ହାତରେ ଏମିତି ବଳି ବଳିକି ବାହାର କରୁଥିଲେ। ଏବେ ଗ୍ରାଇଣ୍ଡର ଅଛି ତ ବୁଲେଇ ଦେଲା ମାନେ ବାହାରି ଯାଉଛି। ଖାଲି ଆପଣଙ୍କର ଏଇଟା ଅଛି ଫ୍ରିଜ୍ରେ ରହିକି ସେଇଟା ଥଣ୍ଡା ହେଇକି ରହିଥିବା ଦରକାର। ଥଣ୍ଡା ହେଲେ ଲହୁଣୀଟା ବାହାରିବ। ଯଦି ଆପଣ ତାକୁ ବାହାରେ ରଖିଦେବେ, ଏବେ ତ ଗରମ ସିଜନ୍, ସେ ଲହୁଣୀ ଠିକ୍ସେ ବାହାରିବନି। ଏଇଟା ଗୋଟେ ଧ୍ୟାନ ରଖିବାକୁ ପଡ଼ିବ। ଯଦି ଆପଣଙ୍କର ଲହୁଣୀଟା ବେଶୀ ପାଣି ମାନେ କାଠୁଆ ହେଇକି ଅଛି, ଟିକେ ଫ୍ରିଜ୍ରେ ଗୋଟେ ବୋଟଲ ପାଣି ରଖିଦିଅନ୍ତୁ। ସେ ପାଣିକି ଦେଇକି ଆପଣ ଗ୍ରାଇଣ୍ଡରରେ ବୁଲେଇବା ଫଳରେ ବଢ଼ିଆ ଲହୁଣୀ ବାହାରିବ। ସେଥର ମୁଁ କହିବି। ଏବେ ଚାଲନ୍ତୁ ଯିବା ଆମେ କିଚେନ୍କୁ ଆଉ ବନେଇବା ଆମର ଉତ୍କଳ ଦିବସ ସ୍ପେଶାଲ୍ ପଖାଳ। କାଲି ରାତିରେ ଏସବୁ ସଫା କରିଛି। ଆପଣମାନଙ୍କୁ କିଛି ଟ୍ରିକ୍ ଜଣାଅଛି ଯଦି ମୋତେ କହିବେ। ଏଇ ଜାଗା ଗୁଡ଼ା ଯେଉଁ ପୋଡ଼ିଯାଇଛି, ଏସବୁ ପୋଡ଼ିଦେଲା, ମୁଁ ବହୁତ କଷ୍ଟରେ ସଫା କଲି। ଏଇ ଜାଗା ଗୁଡ଼ା ଯେଉଁ ପୋଡ଼ିଯାଇଛି ତାକୁ କେମିତି କ୍ଲିନ୍ କରିହେବ, ଗୋଟେ କିଛି ଉପାୟ ଯଦି ଜଣାଅଛି କାହାକୁ ମୋତେ କମେଣ୍ଟ କରିକି ଜଣାଇବେ। କାରଣ ଏମିତି ଏଇ ଯେଉଁ କଳା କଳା ହେଇଯାଇଛି ନା, ମୋତେ ବିଲକୁଲ ଭଲ ଲାଗୁନି। ବହୁତ ଟ୍ରାଏ କଲିଣି ସଫା କରିବାକୁ, ବଟ୍ ହେଉନି। ପ୍ରଥମେ ବାଇଗଣ ଟମାଟୋ ପୋଡ଼ିଦେବା।
ତ ଏଇଠି ଦେଖନ୍ତୁ, ମୁଁ ବାଢ଼ି ଦେଇଛି ଆମର ପଖାଳ ଭାତ, ତା ସହିତ ବାଇଗଣ ଟମାଟୋ ପୋଡ଼ା, ଆଳୁ ସିଝା, ବଡ଼ି, କଞ୍ଚା ଲଙ୍କା ଦଳିକି ଆମେ ଖାଇବୁ। ଏକ୍ସଟ୍ରା ଏଇଠି ବଡ଼ି ଚୁରା କିଛି ଆଉ ଆଳୁ ଗୋଟେ ରଖିଛି।
ଖାଇସାରିଲା ପରେ ଯେଉଁ ନିଦ ଲାଗୁଛି କୁହନ୍ତୁନି, କିନ୍ତୁ ଟାଇମ୍ ବିଲକୁଲ ନାହିଁ। 4:30 ହେଇଗଲାଣି, କାରଣ ଆମେ ଲେଟ୍ରେ ଖାଇଲୁ। ଆଉ ଖାଇବାରେ କ'ଣ ଦେଖେଇବି? ଆଳୁ ବାଇଗଣ ସବୁ ତ ଦେଖେଇଲି ଆପଣଙ୍କୁ, ଦଳିକି ଖାଲି ଖାଇବା କଥା, କାରଣ କିଛି ଏବେ ମିଳୁନି ଭଲ ଜିନିଷ। ଆଉ ବାହାର ଖାଇବା କଥା ଯେଉଁ ମନେ ପଡ଼ୁଛି କୁହନ୍ତୁନି, ଯେଉଁ ମୋମୋଜ୍ ବେଶୀ ତ ମନେ ପଡ଼ୁଛି ମୋର ଚିକେନ୍, କାରଣ ଯେତେବେଳେ ଆମେ ମୁମ୍ବାଇରୁ ଫେରିଲା ପରଠୁ ହିଁ ମୁଁ ଚିକେନ୍ ବିଲକୁଲ ଖାଇନି। ମୋ ହଜବେଣ୍ଡ ବିଲକୁଲ ମୋତେ ସେତେବେଳୁ ବି ଖାଇବାକୁ ଦେଉନଥିଲେ, ଏବେ ବି ଖାଇବାକୁ ଦେଉନି। ଚିକେନ୍, ଅଣ୍ଡା, ପ୍ରନ୍ କିଛି ବି ଆମେ ଖାଉନୁ ଏବେ ଡରିକିନା। ପ୍ରଥମେ ମୁଁ ଦେଖାଇ ଦେଉଛି, ଯେମିତି କହିଥିଲି ଘିଅ ବାହାର କରିବା ଶିଖେଇବି, କେତେ ଜଣ କହିଥିଲେ। ତ ପ୍ରଥମେ ଦେଖାଇ ଦେଉଛି ମୁଁ କେତେଟା ଘିଅ ବାହାର କରିଛି ଆଉ କେମିତି ବାହାର କରିଛି।
ଏଇଟା ଗୋଟେ ଡବା ଦେଖନ୍ତୁ, ଏଇଟା ସେକେଣ୍ଡ ଡବା ଆଉ ଏଇଟା ଥାର୍ଡ଼ ଡବା। ଏତିକି ଘିଅ ମୁଁ ଅଲରେଡ଼ି ବାହାର କରିସାରିଲିଣି। ଆଉ ଗୋଟେ ଡବା ଆମେ ସାରିଛୁ ଅଲରେଡ଼ି। ଏଇଟା ଫୁଲ୍ ଥିଲା, ଏଇଟା ଅଧା ହେଇଯାଇଛି। ଦେଖନ୍ତୁ, ଏଇଟା ଅଧା ଅଛି। ଆଉ ବାସ୍ନାରେ ହିଁ ଆପଣ ଖାଇଯିବେ। ମୋ ହଜବେଣ୍ଡଙ୍କୁ ତ ଘିଅ ବହୁତ ପସନ୍ଦ, ସେଥିପାଇଁ ମୁଁ ବାଧ୍ୟ ହୋଇକି ଘରେ ବନେଇବା ଶିଖିଲି, କାରଣ ପିଓର ଘିଅ ଆଜିକାଲି କେଉଁଠି ମିଳିବନି। ଆଉ ଏଇଟା ଗୋଟେ ଘିଅ ମୁଁ ବନେଇଥିଲି, ଏଇଟା ମୁଁ ଅଲଗା ରଖିଛି, ଏପର୍ଯ୍ୟନ୍ତ ୟୁଜ୍ କରିନି। ଯଦି ଭିଡ଼ିଓରେ ମାନେ ଶୁଙ୍ଘି ହୁଅନ୍ତା, ତାହେଲେ ମୁଁ ଶୁଙ୍ଘେଇଥାନ୍ତି ଆପଣମାନଙ୍କୁ। ବଢ଼ିଆ ବାସ୍ନା। ଆଉ ବାସ୍ନାଟା କ'ଣ ପାଇଁ ହୁଏ, ସେଇଟା ମୁଁ ଆଗକୁ ଆପଣମାନଙ୍କୁ କହିବି। ଗୋଟେ ଗୋଟେ ଘିଅ କ'ଣ ହୁଏ ନା, ବହୁତ ମାନେ ଖରାପ ସ୍ମେଲ୍ ହୁଏ, ଘିଅର ବାସ୍ନା ହିଁ ଆସେନି। ସେଇଟା କ'ଣ କଲେ ଆପଣଙ୍କୁ ଆସିବ, ସେଇଟା ମୁଁ କହିବି। ମୋ ମମି ସେୟା କରନ୍ତି। ଆଉ ଦେଖନ୍ତୁ, ତ ପ୍ରଥମେ ଗୋଟେ ମୋଟା କଡ଼େଇ କିମ୍ବା ମୋଟା କୌଣସି ଜାଗା ନିଅନ୍ତୁ, ଯେଉଁଥିରେ କି ଆମେ ଘିଅ ବନେଇବା। ଯଦି ପତଳା ନେବେ, ଘିଅ ବେଶୀ ପୋଡ଼ିଯିବ, ଘିଅ ବାହାରିବନି, ପୋଡ଼ିକି ତଳେ ଲାଗିଯିବ। ଟିକେ ଟିକେ ତ ପୋଡ଼େ ଘିଅରେ, ବଟ୍ ମୋଟା ଜାଗା ନେଲେ ଆମର ଘିଅଟା ବେଶୀ ବାହାରିବ ଓ ତଳେ ପୋଡ଼ିବନି ବେଶୀ। ଆଉ ଗୋଟେ ବୋଟଲ ପାଣି ନେଇଯିବେ। ଆଉ ଆପଣ ଯେଉଁ ସର, ଯେକୌଣସି କ୍ଷୀରର ନା, ସବୁବେଳେ କ୍ଷୀରକୁ ଫୁଟେଇ ସାରିଲା ପରେ ଅଧଘଣ୍ଟା ଖଣ୍ଡେ ଆପଣ ଫ୍ରିଜରେ ରଖିଦିଅନ୍ତୁ। ଫ୍ରିଜରେ ରଖିଦେଲେ କ'ଣ ହେବ ନା, ତାର ଯେଉଁ ସରଟା ଯେଉଁ ପଡ଼ିବ, ପତଳା ସରଟା, ସେଇଟା ମୋଟା ହେଇକି ପଡ଼ିବ। ଆଉ ତାପରେ ଆପଣ ଅଧଘଣ୍ଟା ପରେ କାଢ଼ିଦେବେ ସରକୁ। କାଢ଼ି ସାରିଲା ପରେ ଆପଣ କ୍ଷୀରକୁ ପିଅନ୍ତୁ, କାରଣ ଡେଲି ବେସିସ୍ରେ ସର ଖାଇବା ବି ଭଲ ନୁହଁ। ଡକ୍ଟରମାନେ ନିଜେ ମନା କରନ୍ତି କି ସର ଖାଆନ୍ତିନି। ଦେଖନ୍ତୁ, ମୋର ଏତିକି ପୁରା ଫୁଲ୍ ହେଇଯାଇଛି ସର, ବହୁତ ଦିନର ହେଲାଣି। ଆଉ ମୋ ବୋଉ କହନ୍ତି କି ଯେତେ ପୁରୁଣା ସର ହେବ, ସେତେ ଅଧିକା ଘିଅ ବାହାରିବ। ତ ମୁଁ ଏତେ ପୁରୁଣା କେବେ କରିନଥିଲି, ଏଇଟା ବହୁତ ଦିନର ହେଲାଣି। ଦେଖିବା, ଆଜି ଟ୍ରାଏ କରିବା କେମିତି କ'ଣ ବାହାରୁଛି। ଆଉ ତାପରେ ଆମକୁ ଦରକାର ଗ୍ରାଇଣ୍ଡିଙ୍ଗ ଜାର୍। ତ ଗୋଟେ ବଡ଼ ଗ୍ରାଇଣ୍ଡିଙ୍ଗ ଜାର୍ ମୁଁ ନେଇଛି। ତା ଦେହରେ ଏବେ ଆମେ ଯେଉଁ ସର ଦେଖେଇଲି ଆପଣଙ୍କୁ, ସେ ସରକୁ ଆମେ ଢାଳିବା। ଅଧା ଅଧା କରିକି ଢାଳିବେ ଯଦି ବେଶୀ କ୍ୱାଣ୍ଟିଟିର ଅଛି। ଆଉ ଏମିତି ବଡ଼ ସାଇଜ୍ର ହିଁ କପ୍ ନେବେ, ଯେକୌଣସି ଗ୍ରାଇଣ୍ଡିଙ୍ଗ। ଦେଖନ୍ତୁ, ଏଟା ପୁରା ମୋଟା ହେଇକି ରହିଛି, ଦେଖିପାରୁଥିବେ। ସେଥିପାଇଁ ମୁଁ ଏଠି ପାଣି ନେବା ପାଇଁ କହିଲି। ଆଉ ଥଣ୍ଡା ପାଣି ହେଲେ ଆହୁରି ବେଟର୍। ମୁଁ ଥଣ୍ଡା ପାଣି ନେଇନି ଏଠି, ନର୍ମାଲ୍ ନେଇଛି, କାରଣ ମୁଁ ଏଇଟା ଏବେ ହିଁ ଫ୍ରିଜ୍ରୁ କାଢ଼ିଲି। ଦେଖନ୍ତୁ, ଏଥିରେ ଅଧା ନେଇଛି। ଆଉ ପାଣି ଏଥିରେ ଆଡ଼୍ କରିବା, ନହେଲେ ଘୁରିବନି ନା। ବେଶୀ ପାଣି ଦେବା ଦରକାର ନାହିଁ, ଅଳ୍ପ ଦେବେ। ତାପରେ ଆମେ ଆକୁ ଗ୍ରାଇଣ୍ଡରରେ ବୁଲେଇବା। ଦେଖନ୍ତୁ, ଏଇଠି ବୁଲିକି ଯେଉଁ ଉପରେ ଉପରେ ଯେଉଁ ଜିନିଷଟା ଆମକୁ ମୋଟା ମୋଟା ମିଳିବ, ଏଇ ଦେଖନ୍ତୁ, ସେଇଟାକୁ ଆମେ କାଢ଼ିବା ଏବେ। ତା ଦେହରୁ ହିଁ ଘିଅ ବାହାରିବ। ଆ ଦେହରେ ଯଦି ଏକ୍ସଟ୍ରା ପାଣି ବି ରହିଯାଉଛି, କିଛି ପ୍ରୋବ୍ଲେମ୍ ନାହିଁ। ସେ ପାଣିଟା ଆମେ ନିଆଁରେ ବସେଇକି ଏବେ ମାରିଲା ବେଳେ ସେ ପାଣି ମରିଯିବ। ତ ସେଥିପାଇଁ ମୁଁ ଢାଳିଦେଲି। କିଏ କିଏ ଢାଳନ୍ତିନି, ଉପରୁ ଉପରୁ କାଢ଼ିକି କରନ୍ତି, ବଟ୍ ମୁଁ ଢାଳିଦିଏ। ତାପରେ ବାକି ତକ ଯାହା ଅଛି ଢାଳିବା। ମୋଟା ମୋଟା ହେଇକି ବାହାରିଛି। ଦେଖନ୍ତୁ, ଏବେ ଆମର ଲହୁଣୀ ସବୁ ବାହାରି ସାରିଛି। ଆକୁ ଆମେ ଏବେ ଲୋ ଫ୍ଲେମ୍ରେ ଗ୍ୟାସ୍ରେ ବସେଇଦେବା। ଆଉ ଏ କଡ଼େଇଟାକୁ ଏବେ ମୁଁ ଗ୍ୟାସ୍ ଉପରେ ବସେଇଦେବି। ଆଉ ମନେ ରଖିଥିବେ, ଲୋ ଫ୍ଲେମ୍ରେ ବସେଇବେ, କାରଣ ଘିଅଟା ଏଇଟା ବହୁତ ଡେଞ୍ଜର। ବନେଇଲା ଟାଇମ୍ରେ ଆପଣ ଲୋ ଫ୍ଲେମ୍ରେ ହିଁ ବନେଇବେ। ବେଶୀ ଜୋରରେ ଦେଇଥିଲେ ସେ ପୁରା ଜଳିକି ନିଆଁ ଲାଗିଯିବ। ତ ଆପଣଙ୍କୁ ଏତିକି ତ କେୟାରଫୁଲ୍ ରହିବାକୁ ପଡ଼ିବ। ଆଉ ସାଇଡ଼୍ରେ ଯେଉଁଟା ଅଛି, ମୁଁ ପୋଛି ଦେଉଛି ଭଲ ଭାବରେ। ଏ ଯେତିକି ଦେଖାଯାଉଛି ଦେଖିବେ, ପୁରା ମରି ମରି ୟାର ଯେତିକି ପାଣି ଅଛି ସବୁ ମରିବ। ତାପରେ ଘିଅ ଧୀରେ ଧୀରେ ବାହାରିବ। ଆଉ ଯେତେବେଳେ ଆମର ଘିଅଟା ଟିକିଏ ମାନେ ବାହାରି ଆସିବ, ସେତେବେଳେ ଟାଇମ୍ରେ ଆମେ କ'ଣ କରିବା, ଭୁସୁଙ୍ଗା ପତ୍ର, ଯେଉଁଟାକୁ କରିପତ୍ତା କୁହନ୍ତି, ସେ ଭୁସୁଙ୍ଗା ପତ୍ରରୁ ଗୋଟେ ଡେମ୍ଫ ନେଇ ଆସନ୍ତୁ। ଆଉ ଡେମ୍ଫକୁ ଭଲ ଭାବରେ ଧୋଇକି କ୍ଲିନ୍ କରିକି ରଖିଦିଅନ୍ତୁ। ଠିକ୍ ଟିକେ ଟିକେ ହେଇ ଆସିଥିବ, ସେ ପତ୍ରଟାକୁ ସେଥିରେ ପକାଇଦେଲେ ଘିଅର ବାସ୍ନାଟା ବଢ଼ିଆ ଆସେ। ନହେଲେ ଏଇଟା ବହୁତ ଦିନ ରହିଲା ପରେ ଏଠି ନା ଗୋଟେ ଅଜବ ଟାଇପ୍ର ସ୍ମେଲ୍ ଆସେ।
ତ ସେ ପତ୍ରଟା ପକାଇଦେଲେ ଆପଣଙ୍କର ବଢ଼ିଆ ବାସ୍ନା ଆସିବ। ଯଦି ଆପଣଙ୍କ ପାଖରେ ଭୃଷୁଙ୍ଗା ପତ୍ର ନାହିଁ, ଆମ୍ବ ପତ୍ର ବି କେତେ ଜଣ ପକାନ୍ତି। ମୁଁ ମୋ ବୋଉଙ୍କଠୁ ଯାହା ଶିଖିଛି ଆପଣଙ୍କୁ କହୁଛି। ତ ଏଇଟାକୁ ଏବେ ଆମେ ବସାଇଦେବା। ବହୁତ ଟାଇମ୍ ନିଏ, ପ୍ରାୟ ଘଣ୍ଟେ ପାଖାପାଖି ବାହାରିବ ଘିଅ, ଟାଇମ୍ ଲାଗେ ଟିକେ, 45 ମିନିଟ୍ ତ ନିହାତି। ତ ଏଇଟା ଏବେ ଆମର ଘିଅ ବାହାରି ଆସିଲା ପରେ ଯେତେବେଳେ ମୁଁ ପତ୍ର ଆଡ଼୍ କରିବି, ପୁଣି ଆପଣମାନଙ୍କୁ ଦେଖେଇବି। ମୁଁ ଏବେ କରିପତ୍ତା ନେଇ ଆସିବି, ମୋରି ବାଡ଼ିରେ ହେଇଛି। ଏଇ ଦେଖନ୍ତୁ, ମୋର ଛୋଟ ଗାର୍ଡ଼େନରେ ହେଇଛି। ମୁଁ ଏଠି ଦୁଇଟା ନେଇ ଆସିଛି। ଆଉ ମୋ ଗାର୍ଡ଼େନରେ କ'ଣ କ'ଣ ଗଛ ଅଛି ଦେଖିଛନ୍ତି ନା ନାହିଁ? ସେବତୀ ଅଛି, ଟଗର ଅଛି, ଭୃଷୁଙ୍ଗା ପତ୍ର ଅଛି, ଗୋଲାପ ଦୁଇ ପ୍ରକାର ଅଛି, ଆଲୋଭେରା ଅଛି। ଆଉ ମୋର ତୁଳସୀ ଚଉରା ଗଛ ପୁରା ଶୁଖିଗଲାଣି ପାଣି ନ ଦେଇକି। ତାକୁ ଏବେ ଧୋଇକି ଏବେ କ୍ଲିନ୍ କରିକି ରଖିଦେବା। କେତେ ଗୁଡ଼ିଏ ବାସନ ପଡ଼ିଛି ଦେଖିପାରୁଛନ୍ତି ନା ନାଇଁ? ଏବେ ଆକୁ କ୍ଲିନ୍ କରିବାର ଅଛି ମୋତେ, ମୁଁ ଭୁଲି ଯାଇଥିଲି। ବାସନ ପ୍ରାୟ 10-15 ମିନିଟ୍ ଖଣ୍ଡେ ହେଇଯିବଣି, 10 ମିନିଟ୍ ଖଣ୍ଡେ ହେଇଯିବଣି। ତ 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ସିଚୁଏସନ୍ ଅଛି ଘିଅର। ଦେଖନ୍ତୁ, ଏବେ ଘିଅ କେମିତି ଗୋଟେ ସାଇଡ଼୍ ଆଡ଼ୁ ଫୁଲି ଫୁଲି ଆସୁଛି, ଦେଖିପାରୁଥିବେ। ତାପରେ ଏମିତି ସବୁ ସାଇଡ଼୍ ଆଡ଼ୁ ଫୁଲି ସାରିଲା ପରେ ସେ ଭଲ ଭାବରେ ଫୁଟିବ ଧୀରେ ଧୀରେ, ତାପରେ ଘିଅ ବାହାରିବ। ଏଇଟା 10 ମିନିଟ୍ ପରର। ଆଉ ଏଇଠି ମୁଁ କ୍ଲିନ୍ କରିକି ରଖିଦେଇଛି ଆମର କରିପତ୍ତା। ଆକୁ ଏବେ ନୁହଁ, ଟିକେ ଟିକେ ବାହାରି ଆସିଲା ପରେ ଘିଅ ପକାଇବା। ତ ଘିଅ ହେବା ପାଇଁ ତ ଟାଇମ୍ ଲାଗିବ। ଆଉ ଏବେ ତ ଖାଇଛୁ, ଚା ଏବେ ପିଇବୁନୁ, ଆଉ 15-20 ମିନିଟ୍ ଛାଡ଼ିକି ଚା ପିଇବୁ। ଆଉ ମୋତେ ବହୁ ଜଣ ଆକ୍ଚୁଆଲି ସଖୀମାନେ ମୋତେ ରିକ୍ୱେଷ୍ଟ କରିଥିଲେ କି ତାଙ୍କ ନାଁ ନେବା ପାଇଁ। ସମସ୍ତଙ୍କୁ କ୍ଷମା ମାଗୁଛି କି ମୁଁ ସବୁ ଭ୍ଲଗ୍ରେ ଭୁଲି ଯାଉଛି ଆପଣମାନଙ୍କ ନାଁ ନେବା ପାଇଁ। ଆପଣ ମୋତେ ଏତେ ଭଲ ପାଉଛନ୍ତି, ଦେଖିଲା ବେଳକୁ ମୁଁ ଭୁଲି ଯାଉଛି ଆପଣମାନଙ୍କ ନାଁ ନେବା ପାଇଁ। ତ ମୁଁ ସେଥିପାଇଁ ଆଜି ନୋଟ୍ ଡାଉନ୍ କରିକି ଏଠି ସମସ୍ତଙ୍କ ନାଁ ଲେଖିଛି, ଯେଉଁମାନେ ନାଁ ନେବା ପାଇଁ କହିଥିଲେ। ଆଜି ମୁଁ ସମସ୍ତଙ୍କ ନାଁ ନେବି। ତ ପ୍ରଥମ ହେଉଛନ୍ତି ଲିଙ୍କି ଭଉଣୀ, ସେ କହିଥିଲେ ତାଙ୍କ ନାଁ ନେବା ପାଇଁ। ଲିଙ୍କି, ବହୁତ ବହୁତ ଧନ୍ୟବାଦ ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଥିବାରୁ। କେମିତି ଅଛନ୍ତି ମୋତେ ନିହାତି କମେଣ୍ଟ କରିକି ଜଣାଇବେ, ଆପଣ କେଉଁଠି ରୁହନ୍ତି, କେମିତି ଅଛନ୍ତି। ତାପରେ କହିଥିଲେ ସ୍ୱାଗତିକା ଭଉଣୀ। ସ୍ୱାଗତିକା ଭଉଣୀ, ବହୁତ ବହୁତ ଧନ୍ୟବାଦ ମୋତେ ଏତେ ଭଲ ପାଇବା ଦେଇଥିବାରୁ। ଆପଣ ବି ଆପଣ କେଉଁଠି ଅଛନ୍ତି, କେମିତି ଅଛନ୍ତି, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ନେକ୍ସଟ କହିଥିଲେ ପୂଜା। ପୂଜା, thank you so much ଏତେ ମୋତେ ଭଲ ପାଇବା ଦେଇଥିବାରୁ। Thank you, love you all. ତାପରେ ରିଚାଙ୍କର ନାଁ ନେବା ପାଇଁ କହିଥିଲେ, ତାଙ୍କ ମା ସୁଲଗ୍ନା, ତାଙ୍କ ଡଟରଙ୍କ ନାଁ ହେଉଛି ରିଚା। ଆଉ ବହୁତ କ୍ୟୁଟ୍ ଡଟର, ତାଙ୍କର ଫେସ୍ ବି ଥିଲା, ଯେଉଁ ଆକାଉଣ୍ଟରୁ ସେ କମେଣ୍ଟ କରନ୍ତି ତାଙ୍କ ଫେସ୍ ଥିଲା। ତ କ୍ୟୁଟ୍ ବେଟି ଆମର ରିଚାକୁ ବହୁତ ବହୁତ thank you. ଆଉ ତା ପାଇଁ ମୁଁ ଭଗବାନଙ୍କ ପାଖରେ ନିହାତି ପ୍ରାର୍ଥନା କରିବି କି ସେ ଭଲରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ତାପରେ ମାନସୀ କହିଥିଲେ ତାଙ୍କ ନାଁ ନେବା ପାଇଁ। ମାନସୀ, thank you so much ମୋତେ ଏତେ ଭଲ ପାଇବା ଦେଇଥିବାରୁ। ଆପଣ କେମିତି ଅଛନ୍ତି ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ତାପରେ ପିଙ୍କି କହିଥିଲେ ତାଙ୍କ ନାଁ ନେବା ପାଇଁ। ପିଙ୍କି, କେମିତି ଅଛ ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ବହୁତ ବହୁତ ଧନ୍ୟବାଦ ମୋତେ ଏତେ ଭଲ ପାଇବା ଦେଇଥିବାରୁ। ତାପରେ Ruby, Ruby, thank you so much ମୋତେ ଏତେ ଭଲ ପାଇବା ଦେଇଥିବାରୁ। କେମିତି ଅଛ, କେଉଁଠି ରହୁଛ, ମୋତେ କମେଣ୍ଟ କରିକି ଜଣାଇବେ। ତାପରେ ରିଷି ଆଣ୍ଡ ରୁଦ୍ର, ରତ୍ନାଙ୍କର ଦୁଇ twins daughter and son। ତ ତାଙ୍କ ପାଇଁ ସେ କହିଥିଲେ, ତାଙ୍କ ଦେହ ସବୁବେଳେ ଖରାପ ରହୁଛି ରିଷି ଆଉ ରୁଦ୍ରଙ୍କର। ତ ସମସ୍ତଙ୍କୁ ହେଉଛି ରିକ୍ୱେଷ୍ଟ କରିବି କି ସେ ଦୁଇ ଟ୍ୱିନ୍ସ ଡଟର୍ ଆଣ୍ଡ ସନ୍ଙ୍କ ପାଇଁ, ଆମର ରତ୍ନା ଭଉଣୀଙ୍କର ଡଟର୍ ଆଣ୍ଡ ସନ୍ ପାଇଁ ସମସ୍ତେ ପ୍ରାର୍ଥନା କରନ୍ତୁ କି ତାଙ୍କ ଦେହ ସବୁବେଳେ ଭଲରେ ରହୁ। ମୁଁ ବି ପ୍ରାର୍ଥନା କରିବି ଭଗବାନଙ୍କ ପାଖରେ ରିଷି ଆଉ ରୁଦ୍ରଙ୍କ ଦେହ ସବୁବେଳେ ଭଲରେ ରହୁ। ଆଉ ରତ୍ନା ଭଉଣୀ ମୋତେ ଏତେ ଭଲ ପାଇବା ଦେଇଥିବାରୁ thank you so much. ଆଶା କରୁଛି ସମସ୍ତଙ୍କ ନାଁ ମୁଁ ଏ ଭିଡ଼ିଓରେ ନେଇଥିବି, କାରଣ ମୁଁ ସବୁ କମେଣ୍ଟରୁ କଲେକ୍ଟ କରିକି ଏଇଠି ନାଁ ସବୁ ଲେଖିଥିଲି। ଆଉ କିଏ କିଏ ସବୁ ରାଗି ଯାଇଥିବେ କି ଦିଦି ଆମ ନାଁ ନେଉନାହାନ୍ତି, ବଟ୍ ମୁଁ ଭୁଲି ଯାଉଥିଲି। ମୋ ଦେହ ଟିକେ ଆକ୍ଚୁଆଲି ଖରାପ ଥିଲା, ସେଥିପାଇଁ ମୁଁ ଭୁଲି ଯାଉଥିଲି। ବଟ୍ ଆଜି ମୁଁ ସମସ୍ତଙ୍କ ନାଁ ନେଇ ନେଇଛି। ଆଉ କ'ଣ, ଘିଅଟା ବନେଇବା ପାଇଁ ଟାଇମ୍ ଲାଗିବ, ଆଉ ପରେ ପୁଣି ଦେଖିବା କିଛି ସମୟ ପରେ କ'ଣ ହେଉଛି ତାର ସିଚୁଏସନ୍ ଦେଖେଇବି ଆପଣମାନଙ୍କୁ।
ତ ଏବେ 45 ମିନିଟ୍ ପାଖାପାଖି ହେଇଗଲାଣି, ଦେଖିପାରୁଥିବେ ସାଇଡ଼୍ରୁ ଟିକେ ଟିକେ ଘିଅ ବି ବାହାରିଲାଣି। ତ ଏବେ ଆମେ ପକାଇଦେବା ଆମର ଭୃସୁଙ୍ଗା ପତ୍ରକୁ। ମୁଁ ଏଠି କ୍ଲିନ୍ କରିକି ଦୁଇଟା ରଖିଛି, ଏମିତି ଡେମ୍ଫ ସହିତ ହିଁ ମୁଁ ପକାଇଦେବି।
ଏଇଟା ପକାଇଲା ପରେ ଗୋଟେ ଭଲ ବାସ୍ନା ଆସିବ, ଯେଉଁଟାକି ପିଓର ଘିଅର ବାସ୍ନାଟା, ନହେଲେ ଟିକେ ଅଜୀବ ସ୍ମେଲ୍ ଆସେ। ତ ଏବେ ଦେଖିପାରୁଥିବେ, ସବୁ ଘିଅ ଉପରକୁ ଉଠି ଆସିଛି। ଆଉ ଏ ତଳେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ସେଗୁଡ଼ା ସବୁ ରୁ ଘିଅ ବାହାରିବ, ଆହୁରି ଘିଅ ବାହାରିବ। ଘିଅ ବାହାରି ସାରିଲା ପରେ ଏସବୁ ତଳେ ଯେତେବେଳେ ପୋଡ଼ିକି ପୁରା ଲାଗିଯିବ, ଜାଣିବେ ସବୁ ଘିଅ ବାହାରି ସାରିଛି। ଆଉ ଏବେ ବଢ଼ିଆ ବାସ୍ନା ବି ଆସିଲାଣି ଘିଅର, ଦେଖିପାରୁଥିବେ। ତ ଏବେ ଆହୁରି ଏଇଟା ଟାଇମ୍ ଲାଗିବ, ପ୍ରାୟ ଆହୁରି ଅଧଘଣ୍ଟେ ଭଳିଆ। ତ ଏବେ ପୁରାପୁରି ଦେଖିପାରୁଥିବେ, ତଳେ ଆଉ ବିଲକୁଲ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉନି, ପୁରା ଘିଅ ହେଇସାରିଲାଣି। ଏଠି ଦେଖନ୍ତୁ, ସ୍ପୁନ୍ରେ ମୁଁ ଦେଖାଉଛି, ପୁରା ଘିଅର କଲର୍ ବି ପରଫେକ୍ଟ ଆସିଛି, ତା'ର ସ୍ମେଲ୍ ବି ବଢ଼ିଆ ହେଉଛି। ଆଉ ଘିଅ ବି କିଛି କମ୍ ବାହାରିନି, ଯେତିକି ବାହାରିବା କଥା ପରଫେକ୍ଟ ବାହାରିଛି। ଆଉ ଏବେ ଆକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ବିଲକୁଲ ଗରମ ଥିଲାବେଳେ ଆକୁ ଡବାକୁ କାଢ଼ିବେନି, ପୁରା ଥଣ୍ଡା ହେବାକୁ ଛାଡ଼ିଦେବେ। ଏବେ ତ ଗରମ ଦିନ, ବସିବାର ବି ଚାନ୍ସ ନାହିଁ। ତ ଆକୁ ଥଣ୍ଡା ହେବାକୁ ପୁରା ଛାଡ଼ିଦେଲା ପରେ ଆମେ କାଲି ସକାଳେ ଆକୁ ପୁଣି ଡବାକୁ ଟ୍ରାନ୍ସଫର୍ କରିବା। ତ କାଲି ସକାଳେ ପୁଣି ମୁଁ ଆପଣମାନଙ୍କୁ ଦେଖେଇବି କି ହେଇସାରିଲା, କାଲି ସକାଳେ ଥଣ୍ଡା ହେଇସାରିଲା ପରେ କେମିତି କ'ଣ ଦେଖାଯାଉଛି ଆର କଲର୍। ତ ଏବେ ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା, ଆମର ମସରୁମ୍ ଟିକ୍କା ବନେଇବା। ତ ଆମେ ପନିର ଟିକ୍କା ପ୍ରଥମେ ବନେଇବା। ସେଥିପାଇଁ ମୁଁ ଏତିକି ପନିରକୁ ଭଲ ଭାବରେ ଧୋଇ ନେଇଛି ଆଉ ଉପରେ ଯେଉଁ ଗୋଟେ ସ୍କିନ୍ ଥାଏ, ତାକୁ ବି ଉଠାଇ ଦେଇଛି। ତ ତାକୁ ଏବେ ଆମେ ଗୋଟେ ଜାଗାକୁ ନେଇଯିବା। ଏବେ ଆକୁ ଆମେ ମ୍ୟାରିନେଟ୍ କରିବା। ତ ମ୍ୟାରିନେଟ୍ କରିବା ପାଇଁ ଏଇଠି ମୁଁ ନେଇଛି କିଛି ବେସନ, ଗୋଟେ ମାନେ 2 ସ୍ପୁନ୍ ଭଳିଆ ବେସନ ନେବା, ବେଶୀ ନୁହଁ। ଆଉ ଆପଣ ଜାଣିଥିବେ ଏଥିରେ ଦହି ପଡ଼େ, ବଟ୍ ଏବେ ତ ବାହାରକୁ ଯାଇକି ଦହି ଆଣି ହେବନି, ମୁଁ ବିନା ଦହିରେ ହିଁ କରୁଛି। ଆଉ ଏଇଟା ତନ୍ଦୁରୀ ମସଲା ନେଇଛି, ଚିକେନ୍ ତନ୍ଦୁରୀ ମସଲା। ଏଥିରୁ ଟିକେ ଅଧିକ କ୍ୱାଣ୍ଟିଟିରେ ଦେବା। ତା ସହିତ ଏଠି ସବୁ ପ୍ରକାର ମସଲା, ହଳଦୀ, ଗରମ ମସଲା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ସବଜି ମସଲା ଆଉ ଧନିଆ ଗୁଣ୍ଡ ପକେଇଲି ଆଉ କିଛି ଲୁଣ। ଦହି ପକେଇଥିଲେ ଆମର ଇଜି ହେଇଥାନ୍ତା ଆକୁ ଗୋଳେଇବା ପାଇଁ, ସେଥିପାଇଁ ଆମେ ଏବେ ପାଣି ପକେଇବା। ଗୋଟେ ଅଳ୍ପ ପାଣି ପକେଇବା, ବେଶୀ ପାଣିଆ ହେଇଗଲେ ବି ଅସୁବିଧା। ପୁରା କୋଟ୍ କରିଦେବା ମସଲାର, ଦେଖନ୍ତୁ। ତ ଏଠି ଦେଖିପାରୁଥିବେ, ସବୁ ମସରୁମ୍ ଆମର ଭଲ ଭାବରେ ମସଲାରେ କୋଟ୍ ହେଇଯାଇଛି। ଆକୁ ଏବେ ଆମେ 15ରୁ 20 ମିନିଟ୍ କିମ୍ବା ଅଧଘଣ୍ଟା ଆକୁ ଛାଡ଼ିଦେବା ମସଲାରେ, ଭଲସେ ମସଲାଟା ଆଧିରେ କୋଟ୍ ହେଇକି ଭଲ ଭାବରେ ଆବଜର୍ଭ ହେବା ପାଇଁ। ଆକୁ ମୁଁ ଏବେ ଏମିତି ଛାଡ଼ିଦେବି ଅଧଘଣ୍ଟା ପାଇଁ।
ଏଇଠି ମୁଁ କଡ଼େଇ ଗରମ କରିକି ପ୍ରଥମେ କିଛି ତେଲ ନେଇ ନେଇଛି। ଆପଣ କୌଣସି ବି ତେଲ ନେଇପାରିବେ। ମୁଁ ଏଠି ରାଇସ୍ ବ୍ରାନ୍ ଅଏଲ୍ ନେଇଛି। ଟିକେ ଅଧିକ କ୍ୱାଣ୍ଟିଟିର ତେଲ ନେବା ଆଉ କଡ଼େଇରେ ଭଲ ଭାବରେ ତାକୁ ସ୍ପ୍ରେଡ଼୍ କରିନେବା। ଭଲ ଭାବରେ କଡ଼େଇ ତାତିଲା ପରେ ସବୁ ଯେଉଁ ମ୍ୟାରିନେଟ୍ କରିକି ଆମେ ମସରୁମ୍ ରଖିଥିଲେ, ସବୁକୁ ଟିକେ ଟିକେ ଛାଡ଼ିକି ଯେମିତି ମୁଁ ରଖୁଛି ସେମିତି ରଖିଦେବା। ଆଉ ଆକୁ ମିଡ଼ିୟମ୍ରୁ ହାଇ ଫ୍ଲେମ୍ରେ ହିଁ ଆମକୁ କୁକ୍ କରିବାର ଅଛି। ଆଉ ଲିଡ଼୍କୁ ଏବେ ବନ୍ଦ କରିନେବା। ତ ଏବେ 5 ମିନିଟ୍ରୁ 7 ମିନିଟ୍ ହେଇସାରିଲା ପରେ ଦେଖନ୍ତୁ ଆମର ମସରୁମ୍ର ସିଚୁଏସନ୍। ଆଉ ଟିକେ ହେଇସାରିଲା ପରେ ଆମେ ଆକୁ ଆର ସାଇଡ଼୍କୁ ନେଇଯିବା। ତ ଆଉ 2 ମିନିଟ୍ ପରେ ଦେଖନ୍ତୁ, ମୁଁ ତାକୁ ଏବେ ଗୋଟେ ଗୋଟେ କରିକି ଲେଉଟେଇ ଦେବା, ଯାହାଫଳରେ ଆମର ଦୁଇ ସାଇଡ଼୍ ଯାକ ଭଲ ଭାବରେ ଟିକ୍କା ବନିଯିବ। ତ ଏଇଠି ଦେଖନ୍ତୁ, ଆମର ମସରୁମ୍ ସବୁ ଟିକ୍କା ବନି ସାରିଛି, ବିନା ଓଭେନରେ କଡ଼େଇରେ ହିଁ ଟିକ୍କା ବନିଯାଇଛି। ତ ଆକୁ ଏମିତି ବି ଆପଣ ଖାଇପାରିବେ, ବଟ୍ ମୁଁ ଏଇଠି ୟାକୁ ତରକାରୀ ବନାଉଛି, କାରଣ ଆମେ ରୁଟି ସହିତ ଖାଇବୁ। ଆମେ ସେମିତିରେ ବି ଆମେ ଷ୍ଟାର୍ଟରରେ ବି କିଛିଟା ଖାଇ ଦେଇଥିଲୁ। ଏବେ ମୁଁ ପିଆଜ, କଞ୍ଚା ଲଙ୍କା, ତେଲ ଗରମ ହେଇସାରିଲା ପରେ ଟମାଟର ଗୋଟେ କାଟିକି ପକାଇ ନେଇଛି। ଆଉ ଟିକେ ହାଲକା ଲୁଣ ପକାଇକି ଆକୁ କିଛି ସମୟ ଭାଜିଦେବା। ବେଶୀ ଭାଜିବାନି, ରଫଲି ଭାଜିବା।
ତ ଏଇଟା ଏଇଠି ଭାଜି ଆସିଲାଣି, ଦେଖିପାରୁଥିବେ। ତ ଆକୁ ଏବେ ଆମେ ଥଣ୍ଡା କରିଦେବା। ଥଣ୍ଡା କରିସାରିଲା ପରେ ଆକୁ ଆମେ ଗ୍ରାଇଣ୍ଡ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା।
ତ ଏଇଠି
ଦେଖିପାରୁଥିବେ, ଆମର ସବୁ ଥଣ୍ଡା ହେଇଗଲାଣି। ଯେଉଁ ଭାଜିଥିଲେ ପିଆଜ, ଟମାଟର ଆଉ କଞ୍ଚା ଲଙ୍କା, ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇକି ଏବେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ବିଲକୁଲ ଆ ଦେହରେ ପାଣି ଆଡ଼୍ କରିବାନି, ସେମିତି ହିଁ ସ୍ମୁଥ୍ ପେଷ୍ଟ ବନେଇବା। ପେଷ୍ଟ ବନେଇଛି ମୁଁ, ବିଲକୁଲ ଆ ଦେହରେ ପାଣି ଆଡ଼୍ କରିନଥିଲି, ଫିର୍ ବି ଗୋଟେ ସ୍ମୁଥ୍ ପେଷ୍ଟ ଆମର ବନିଛି। ଏଥିରେ ଆମେ ବନେଇବା। ଏଥିରେ କିଛି ବି ଅଦା ରସୁଣ ପେଷ୍ଟ କିମ୍ବା ପିଆଜ ଦରକାର ନାହିଁ, କାରଣ ଆମେ ଆ ଦେହରେ ଅଲରେଡ଼ି ପିଆଜ, ଟମାଟର, କଞ୍ଚା ଲଙ୍କା ସବୁ ପେଷ୍ଟ ବନେଇଛନ୍ତି। ଏ ପେଷ୍ଟକୁ ବର୍ତ୍ତମାନ ଆମେ କଡ଼େଇରେ ଟିକେ ତେଲ ନେବା। ମୁଁ ସେମ୍ କଡ଼େଇରେ ହିଁ ଟିକେ ତେଲ ନେଇ ନେଇଛି ଆଉ ହାଫ୍ ଟି ସ୍ପୁନ୍ ଜିରାକୁ ଟିକେ ସମୟ ଭାଜିଲା ପରେ ମୁଁ ସେଥିରେ ସବୁ ଶୁଖିଲା ମସଲା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବଜି ମସଲା, ଗରମ ମସଲା ସବୁ ପକାଇଲା ପରେ ଯେଉଁ ସ୍ମୁଥ୍ ପେଷ୍ଟ ଆମେ ବନେଇଥିଲେ ତାକୁ ମୁଁ ଢାଳି ଦେଇଛି। ଆଉ ଟିକେ ପାଣି ଆଡ଼୍ କରିଦେବା। ସେ ଯେଉଁ ଗ୍ରାଇଣ୍ଡରରେ ଯାହା ବି ଲାଗିଛି, ତାକୁ ମୁଁ ଧୋଇକି ଆଡ଼୍ କରିଦେଲି। ଆଡ଼୍ କରିଦେଲା ପରେ ଆମେ ଲୁଣ ଆଡ଼୍ କରିଦେବା ଏଥିରେ। ଆଉ ସବୁ ଯେଉଁ ମସରୁମ୍କୁ ଟିକ୍କା ବନେଇକି ରଖିଥିଲେ, ତାକୁ ଆଡ଼୍ କରିଦେବା। ଆପଣ ମସରୁମ୍ ଟିକ୍କାକୁ ସେମିତି ବି ଷ୍ଟାର୍ଟର୍ ଭାବରେ ଖାଇପାରିବେ। ଆମେ କିଛିଟା ଷ୍ଟାର୍ଟରରେ ଖାଇଲୁ ଆଉ କିଛିଟାକୁ ଟିକ୍କା ମସଲା ବନାଉଛି। ଆଉ ଏବେ ମୁଁ ଲୁଣ ଆଡ଼୍ କରିଦେଇଛି ମୋର ସ୍ୱାଦ ଅନୁସାରେ। ଆପଣ ଏଇ ଟାଇମ୍ରେ ଲୁଣ ପକାଇଦେବେ, ଯଦି ଆପଣଙ୍କର ମସଲାରେ ଲୁଣ କମ୍ ଥିବ। ତ ଏବେ ମୁଁ ଟିକେ ପାଣି ଦେଇକି ଘୋଡ଼େଇ ଦେଇଥିଲି। ଆଉ ଦେଖିପାରୁଥିବେ, ଏବେ ଆମର ମସରୁମ୍ ଟିକ୍କାଟା କେମିତି କ'ଣ ଦେଖାଯାଉଛି ମସଲାଟା। ଆଉ ଏବେ ଆମର ଲାଷ୍ଟକୁ ହେଇ ଆସିଲାଣି, ମସରୁମ୍ ମସଲାରୁ ପାଣି ବି ମରିଗଲାଣି। ଦେଖିପାରୁଥିବେ କେତେ ଟେମ୍ପଟିଂ ଦେଖାଯାଉଛି। ଲାଷ୍ଟକୁ ମୁଁ କିଛି କସ୍ତୁରୀ ମେଥିକୁ କ୍ରସ୍ କରିକି ତା ଉପରେ ପକାଇ ଦେଉଛି, ଯାହାଫଳରେ ଗୋଟେ ବଢ଼ିଆ ଫ୍ଲେଭର୍ ଆଉ ଗୋଟେ ବଢ଼ିଆ ବାସ୍ନା ଆସିବ। ଆଉ ସବୁ ଆଇଟମ୍ରେ ମୁଁ କସ୍ତୁରୀ ମେଥି ବି ପକାଇବା ପସନ୍ଦ କରେ, ଆଗରୁ ବି କହିଛି, ବଢ଼ିଆ ବାସ୍ନା ଆସେ ସେଠୁ।
ଏଇଠି ବିଲକୁଲ ରେଡ଼ି ହେଇଯାଇଛି ଆମର ମସରୁମ୍ ଟିକ୍କା ମସାଲା, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍, ବଢ଼ିଆ ଟେଷ୍ଟି ବି ଲାଗୁଛି। ଟିକେ ନାକୁ ନେଇକି ଚାଖିଲି ମୁଁ। ତ ଆପଣମାନେ ରେସିପି ଟ୍ରାଏ କରନ୍ତୁ, ବଢ଼ିଆ ହେଇଛି, ବଢ଼ିଆ ବାସ୍ନା ବି ଆଉଛି ଆମର କସ୍ତୁରୀ ମେଥି ପକାଇଲା ପରେ। ହେଇଛି କୁହ ଖାଇକି ନୂଆ ଆଇଟମଟା।
ଷ୍ଟାର୍ଟରରେ ତ ଖାଇଥିଲି, ମାଇଣ୍ଡ ବଗଲିଂ ଥିଲା।
କ'ଣଟା? ମସରୁମ୍ ଟିକ୍କା?
ୟେସ୍। ତ
ମସରୁମ୍ ଟିକ୍କା ମସାଲା।
ବର୍ତ୍ତମାନ
ଟେଷ୍ଟି ରେଷ୍ଟୁରାଣ୍ଟ ଭଳିଆ ହେଇଛି ନା ତାଠୁ ଭଲ ନା ତାଠୁ ଖରାପ? ହେଁ?
କିଛି କଥା କହି ହୁଏ ନା।
କହି ହୁଏ ନା। ହଉ, ତମେ ନ କହିଲେ ଲୋକ କେମିତି ଟ୍ରାଏ କରିବେ ରେସିପି?
ଏକ୍ସପ୍ରେସନରୁ ଜାଣିବା ଦରକାର।
ହଉ, ଏକ୍ସପ୍ରେସନ୍। ହଉ, ଭଲ ତ ଲାଗୁଛି। ଆପଣମାନେ ଟ୍ରାଏ କରନ୍ତୁ ରେସିପି ଆଉ ଜଣେଇବେ କେମିତି କ'ଣ ଲାଗିଲା। ମୁଁ ତ ଫାର୍ଷ୍ଟ ଟାଇମ୍ ମୁଁ ନିଜେ ଇନଭେଣ୍ଟ କରିଛି, କିଛି ବି ରେସିପି ଦେଖିନି। ତ ଭଲ ଲାଗୁଛି ବୋଲି ତ କହୁଛନ୍ତି, ଖାଇକି ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ଆମର ଘିଅ ବି ଥଣ୍ଡା ହେଇ ଆସିଲାଣି। ଆଉ ଘିଅର କଲର୍ଟା ଆପଣଙ୍କୁ ଏବେ ବ୍ଲାକ୍ ଦେଖାଯାଉଥିବ, କାରଣ ତଳେ ସବୁ ପୋଡ଼ିକି ଲାଗିକି ଅଛି। ୟାକୁ ଅଲଗା ଜାଗାକୁ କାଢ଼ି ସାରିଲା ପରେ ଆପଣ ଏହାର ପିଓର କଲର୍ଟା ଜାଣିପାରିବେ। ତ ଏବେ ମୁଁ କାଢ଼ି ନେଉଛି ୟାକୁ। ଭାବିଥିଲି ସକାଳ ପର୍ଯ୍ୟନ୍ତ ୱେଟ୍ କରିବି, ବଟ୍ ଥଣ୍ଡା ତ ହେଇସାରିଲାଣି, ଦେଖେଇ ଦେଉଛି। ଦେଖନ୍ତୁ, ଗୋଟେ ଡବା ମୁଁ ନେଇ ନେଇଛି। ଏଥିରେ ବି ମୁଁ ଘିଅ ରଖିଥିଲି, ସରିଯାଇଛି। ତ ଆଉ ଗୋଟେ ଛଣା ନେଇ ନେଇଛି। ଛଣା ଏମିତିଆ ଛଣା ନେବେ ଯେଉଁଟାକି ଡବଲ୍ ଲେୟାର୍ ଥିବ, ତ ଭଲ ଭାବରେ ଛାଣି ହେଇଯିବ। ତ ଏଇ ଦେଖନ୍ତୁ, ଆମର ଘିଅର କଲର୍ କେତେ ପରଫେକ୍ଟ ଘିଅ ଭଳିଆ ଆସିଛି। ଏଇଟା ପୁରା ବସିଗଲା ପରେ ଆହୁରି ଘିଅ ଭଳିଆ ଦେଖାଯିବ। ତାର କଲର୍ ପୁରା ପରଫେକ୍ଟ ଆସିଛି ଆଉ ବାସ୍ନା ବି ବଢ଼ିଆ ହେଉଛି। ତ ଆପଣମାନେ ଜାଣିଦେଇଥିବେ ଭାବୁଛି, ଯେତେ ଜଣ ରିକ୍ୱେଷ୍ଟ କରିଥିଲେ ଘିଅ କେମିତି ବାହାର କରାଯିବ। ଆଉ ଆ ଦେହରୁ ଆହୁରି ବି ଅଧ ଡବା ଭଳିଆ ଘିଅ ବାହାରିବ, ଯେଉଁଟାକି କୋରିକି ଆ ଦେହରେ ମୁଁ ଛାଣିକି ରଖିବି। ତ ଏବେ ତାକୁ କୋରିବାକୁ ପଡ଼ିବ, ଛାଣିକି ରଖିବି। ତ ଆଶା କରୁଛି ଘିଅର ବନେଇବା ପ୍ରୋସେସଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଆଉ ଯେଉଁ ଫ୍ରେଣ୍ଡ ମାନେ ଜାଣିନାହାନ୍ତି ଘିଅ ବନେଇବା ଘରେ ପିଓର ଘିଅ, ସେମାନଙ୍କ ସହିତ ସେୟାର ବି କରିବେ ଭିଡ଼ିଓଟା, ତାଙ୍କୁ ବି ହେଲ୍ପଫୁଲ୍ ହେବ। ଦେଖନ୍ତୁ, ବଢ଼ିଆ ବାସ୍ନା ହେଉଛି ପୁରା।
ଆଉ ମୁଁ ଆକୁ ଗୋଟେ ଡବା ବାହାରେ ରଖେ ଯେଉଁଟା ୟୁଜ୍ କରେ, ଆଉ ଯେଉଁଟା ୟୁଜ୍ ହୁଏନି ମୁଁ ଫ୍ରିଜ୍ରେ ରଖିଦିଏ ଷ୍ଟୋର୍ କରିକି। ତ ଏଇଠି ଦେଖନ୍ତୁ, କଡ଼େଇରେ ଆହୁରି ବି ଲାଗିଛି। ମୁଁ ଏଥିରେ କୋରିକି ଆଣି ସାରିଲା ପରେ ବି ଏଥିରୁ ବହୁତ ସାରା ଘିଅ ଏବେ ବାହାରିବ, ମୁଁ ଦେଖାଉଛି ଆପଣଙ୍କୁ। ତ ଡିନର୍ ବି ସରିଗଲା। ଆଉ ଆପଣମାନଙ୍କୁ ଆଶା କରୁଛି ରେସିପି ଭଲ ଲାଗିଥିବ ଆଉ ଟ୍ରାଏ ବି କରିବେ। ଆଉ ମୁଁ ଭାବୁଛି କି ଯେଉଁମାନେ ପଚାରିଥିଲେ ଘିଅ ବନେଇବା ପ୍ରଣାଳୀଟା, ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝେଇ ପାରିଛି ବୋଲି। ଯଦି ଆପଣମାନଙ୍କୁ କିଛି ଡାଉଟ୍ ଅଛି, ଭିଡ଼ିଓରେ ଆପଣ ବୁଝିପାରୁନାହାନ୍ତି, ଘିଅ କେମିତି ବନେଇବା ବୁଝି ନ ପାରିଥିବେ, ତାହେଲେ ମୋତେ ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ରେ ଫଲୋ କରନ୍ତୁ ଆଉ ସେଇଠି ମୋତେ ପଚାରିଲେ ମୁଁ ଡିଟେଲ୍ସରେ ଆପଣଙ୍କୁ କହିଦେଇପାରିବି, ଯଦି ଭିଡ଼ିଓରେ ଆପଣ କିଛି ବୁଝିପାରୁନାହାନ୍ତି। ଯଦି ବୁଝିପାରିଛନ୍ତି ତ ଭଲ କଥା, ଟ୍ରାଏ କରନ୍ତୁ ଆଉ ମୋତେ ଜଣେଇବେ ବାହାରିଲା କି ନାହିଁ ଘିଅ ଭଲ ଭାବରେ। ଆଉ ଆଜିର ଯେଉଁ ମସରୁମ୍ ଟିକ୍କା ରେସିପି, ମସରୁମ୍ ଟିକ୍କା ମସଲା ରେସିପି ବି ଟ୍ରାଏ କରନ୍ତୁ। ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ଆମେ ଖାଇଲେ ଭଲ ଲାଗେ ଆମକୁ। ଆଉ ଏବେ ତ ଆମେ ବାହାରକୁ ସେମିତି ବି ଯାଇ ଖାଇପାରୁନାହାନ୍ତି, ଏଇଟା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଖାଇବାଟା। ତ ଟ୍ରାଏ କରନ୍ତୁ, ମୋତେ ଜଣେଇବେ। ଆଉ ଆଶା କରୁଛି ଆଜିର ଏଇ ଭ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ ଗୋଟେ, ଆଉ ଫ୍ରେଣ୍ଡସ୍ଙ୍କ ସହିତ ସେୟାର ବି କରିବେ, ତାକି ସେମାନଙ୍କୁ ରେସିପି ଜଣାପଡ଼ୁ, ଘିଅ ବନେଇବା ଜଣାପଡ଼ୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କଲା ପରେ ଅଲ୍ ଅପସନ୍କୁ ସିଲେକ୍ଟ କରିନେବେ, ନହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବନି। ତ ଚାଲନ୍ତୁ, ଏବେ ଯାଉଛି ମୁଁ ଶୋଇପଡ଼ିବି। ଡ୍ରେସ୍ ବି ଚେଞ୍ଜ କରିସାରିଛି, ମୁହଁ ବି ଫେସ୍ କ୍ଲିନ୍ କରିସାରିଛି। Night time skin care routine follow କରିବି ଆଉ ଶୋଇବି। ଆପଣମାନେ ବି ଯାଆନ୍ତୁ ଶୋଇପଡ଼ିବେ। Good night, bye, take care, love you all.